ଜ୍ୱର ଔଷଧ।
ସକାଳେ ଆସ, ଆରାମରେ ଜୀବନ ଯାପନ କର। ପୁରା ଖୁସି ହେଲା।
ଭଲ କାର୍ଯ୍ୟ ପାଇଁ ଆସିଛନ୍ତି, ଆପଣଙ୍କୁ ଧନ୍ୟବାଦ।
20 ବର୍ଷ, 20 ବର୍ଷ ହେଇଗଲା ନାଇଁ?
ଚାକିରି ଛାଡ଼ିବେ ବହୁତ ଥର ସେ।
କାମ କରୁଥିଲେ, ତାଙ୍କଠୁ କହିବାକୁ ଗଲେ ମୁଁ ବହୁତ କିଛି କାମ ଶିଖିଛି।
Bye bye.
ଭାଇ, ଟିକେ ଗୋଟେ କଥା କହିବି। ଆଉ ସବୁ ଖାଇବା ପିଇବା ସବୁ ବଢ଼ିଆ ହେଇଛି, ସମସ୍ତେ କହୁଛନ୍ତି ଭାଇମାନେ ଖାଉଛନ୍ତି।
ମ୍ୟାଡ଼ାମଙ୍କ ରିଟାୟାରମେଣ୍ଟରେ ମୁଁ ଆଜି ମଟନ୍ କରିଛି, ଭାତ କରିଛି।
ଖୁସିରେ ଅଛନ୍ତି। ଆଉ କିଛି କହିବାକୁ ଚାହିଁବିନି।
ଆଉ କିଛି ଦିନ ଯଦି ବଢିଥାନ୍ତା ହେଲେ ଆଉ ମଜା ଲାଗିଥାନ୍ତା, ନାଇଁ?
ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଜୟ ଜଗନ୍ନାଥ ଗାଇସ୍, ଟାଇମ୍ ହେଲାଣି ସକାଳ 7ଟା। ଜୟ ଜଗନ୍ନାଥ। ଚାଲନ୍ତୁ, ମୁଁ ଆଖି ତ ଟୋଟାଲି ଖୋଲୁନି, କ'ଣ କରିବା? କିନ୍ତୁ ଆଜି ହେଉଛି ବହୁତ ସ୍ପେଶାଲ୍ ଡେ। ତ ସକାଳୁ ସକାଳୁ ବ୍ରସ୍ ଫ୍ରସ୍ କରି ଆମେ ସିଧା ଚାଲିଲେ।
ସକାଳୁ ସକାଳୁ ଆମେ ବାହାରି ଯାଇଛୁ ତେଲ ପକେଇବାକୁ, ଗାଡ଼ିରେ ତେଲ ନାହିଁ।
ଖତମ। ତେଲ ଫେଲ ପକେଇଦବା।
ଆମର ପନିର ନେଇଗଲୁ ଆମେ ନିର୍ମଳ ଢାବାରୁ।
अच्छा जी।
ଆମେ ପନିର ଫନିର ନେଇଗଲୁ, ଚାଲ ଯିବା।
ତ ଫୁଲ୍ ଭିଡ଼ିଓକୁ ଦେଖୁଥାନ୍ତୁ। ରୋଷେଇଆ ଭାଇ ଆସି ସକାଳୁ ସକାଳୁ କ'ଣ ଛାଣିକି ବସେଇଲେଣି ଗରମ ଗରମ ତେଲରେ ପୁରା। ଆଉ ଏହା ହେଉଛି ମାଆଙ୍କର ଅଫିସ୍। ଏଇଠି ମାଆଙ୍କର ଜବ୍ କରୁଥିଲେ ସେ, ତାଙ୍କର ଏଇଠି ରିଟାୟାରମେଣ୍ଟ ହେଲା ବାସନ୍ତୀ DAV MSc। ସେଥିପାଇଁ
କାଟୁଛି। ଏବେ ପହଞ୍ଚିଗଲୁ ଆମ ଗନ୍ତବ୍ୟ ସ୍ଥଳରେ, ଚାଲିଲୁ ଆମେ।
ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଆସିବା ଭିତରେ ସେ କ'ଣ କ'ଣ ପ୍ରସ୍ତୁତ କରିସାରିଲେଣି। ରୋଷେଇଆ ଭାଇ ଆମର ଭଲ ଟେଷ୍ଟ
ବାଲା ନା ଡାଲି?
ଡାଲି ବି ରେଡ଼ି ହେଇଯାଇଛି।
ଡାଲି ତ ପୁରା ଭୟଙ୍କର ଦେଖାଯାଉଛି ପୁରା।
ଭିଡ଼ିଓକୁ, ଫୁଲ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଟା ଦେଖନ୍ତୁ ତାଙ୍କର ଏଣ୍ଟ୍ରାନ୍ସ, ବାସନ୍ତୀ କଲୋନୀ DAV MSc। ତ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। Welcome to UPHC DAV MSC। ତ ଏଇଠିକାର ସବୁ ଷ୍ଟାଫ୍, ସପୋର୍ଟ ଷ୍ଟାଫ୍ ବହୁତ ସପୋର୍ଟ କଲେ ମାଆଙ୍କୁ, ଯେଉଁ ଯାହାଙ୍କର ମାଆଙ୍କର ଦେହ ପା ବି ଖରାପ ରହୁଥିଲା, ହେଲେ ବି ସେମାନେ ବହୁତ ସପୋର୍ଟ କଲେ। ଆଉ ବହୁତ ସୁନ୍ଦର ଦେଖନ୍ତୁ, ମେଡ଼ିକାଲଟା ବହୁତ ସୁନ୍ଦର ହେଇଛି। ଆଉ ବାପା ବି ଦେଖନ୍ତୁ ପୁରା ବ୍ୟସ୍ତ ରହିଛନ୍ତି, ପୁରା ଦୌଡ଼ା ଦୌଡ଼ି କରୁଛନ୍ତି। ଆଉ ଠାକୁରଙ୍କର ଏଇଠି ରଖାହେଇଛି ମୂର୍ତ୍ତି। ଏଇଟା ହେଲା ଆମର OPD। ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସ କଲା ପରେ ଦେଖନ୍ତୁ ରୋଷେଇବାସ ପୁରା ଚାଲିଛି, ପିଲା ସବୁ ଖାଉଛନ୍ତି, ଆମେ ସବୁ ବ୍ୟସ୍ତ ରହିଛୁ। ତାପରେ ଚାଲନ୍ତୁ ଯିବା। ପ୍ରୋଗ୍ରାମଟା ହେଉଛି ଆମର ଫାର୍ଷ୍ଟ ଫ୍ଲୋରରେ, ଗ୍ରାଉଣ୍ଡ ଫ୍ଲୋରରେ ଖାଇବା ପିଇବା ବ୍ୟବସ୍ଥା କରାହେଇଥିଲା। ଏ ଆମର ଡେଣ୍ଟାଲ ସାର୍ ଆମର ବାହାରିକି ଗଲେ। ଆଉ ଇଏ ବାପାଙ୍କର ଦୁଇ ଜଣ ଫ୍ରେଣ୍ଡସ୍, ବେହେରା ସାର୍ ଆଉ ରଣା ସାର୍, ତ ସେମାନେ ଆସିଛନ୍ତି ଆଟେଣ୍ଡ କରିବା ପାଇଁ। ତ ଚାଲନ୍ତୁ, ଆମେ ଫାର୍ଷ୍ଟ ଫ୍ଲୋରକୁ ପହଞ୍ଚି ସାରିଲେଣି। ଏଇଟା ହେଉଛି ଆମର କନଫରେନ୍ସ ହଲ୍। କନଫରେନ୍ସ ହଲ୍ରେ ହିଁ ପ୍ରୋଗ୍ରାମ୍ ଅଛି। ତ ଫିଜିଓଥେରାପି ସାର୍ ବି ଆସିଛନ୍ତି। ଦେଖନ୍ତୁ, ମା ତାଙ୍କର ଓଲ୍ଡ ଫଟୋ ସବୁ ଦେଖୁଛନ୍ତି। ଅନିଲ ଭାଇ ଆମର କ'ଣ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
DAV ହସ୍ପିଟାଲରେ ଆପଣ ଯେଉଁ ଯାହା ବି କିଛି ଭଲ କାର୍ଯ୍ୟ ପାଇଁ ଆସିଛନ୍ତି, ଆପଣଙ୍କୁ ଧନ୍ୟବାଦ। ଆଉ ମାଉସୀ, ଯେଉଁ ମାଉସୀ ଥିଲେ, ଲୁଡ଼ୁ ବେଶୀ ଖେଳନ୍ତି କହିକି ଲୁଡ଼ୁ ବାଲା କେକ୍ ଆମେ ଟିକେ ଆଣିଛେ। ଧନ୍ୟବାଦ।
ମ୍ୟାଡ଼ାମମାନଙ୍କୁ ଆଜି ଆମର UPSC ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜି ସମସ୍ତେ ଜାଣିଥିବେ, ଆଜି ଆମର ଗୋଟେ ପର୍ବ, ଯାହାକି ସମସ୍ତେ ବି ଜାଣିଥିବେ, ଆଜି ଆମର ମାଉସୀ ସନ୍ତୋଷିନୀ ମାଉସୀ, ଯିଏକି ଆମର ଜଏନ୍ କଲେଣି, କିନ୍ତୁ ଆମ UPSCର ସେ ଜଏନ୍ କଲେ। ଆମ ମାଉସୀ ଖୋଜେ, ସେ ମାଉସୀ ନାଁରେ ସବୁ ଜାଗାରେ ପରିଚିତ। ଆଉ ବହୁତ।
ମୋର ନମସ୍କାର। ଆଉ ସବୁ ଭଉଣୀମାନେ ହଉ, ଝିଅମାନେ, ସେମାନଙ୍କୁ ମୋର ଆଶୀର୍ବାଦ। ମୁଁ ଏଠି 2005ରେ ଆସିକି ଜଏନ୍ କଲି, 2026ରେ ମୁଁ ଯାଉଛି ରିଟାୟାରମେଣ୍ଟ ହେଇକି। ଆଉ କ'ଣ କହିବି, ମୋ ଦେହ ପା ଟିକେ ଭଲ ରହିଲାନି, ସେଥିଲାଗି ମୁଁ ଟିକେ ବାଧ୍ୟ ହେଲି।
ହ୍ୟାଲୋ, ସାର୍ମାନଙ୍କୁ ମୋର ନମସ୍କାର। ଆଉ ସାର୍ମାନଙ୍କୁ ନମସ୍କାର, ମ୍ୟାଡ଼ାମଙ୍କୁ ନମସ୍କାର, ଆଉ ସାନମାନଙ୍କୁ ଆଶୀର୍ବାଦ। ମାନେ ମାଉସୀ ଏଠି 20 ବର୍ଷ, 20 ବର୍ଷ ହେଇଗଲା ନା? 21 ବର୍ଷ ହେଇଗଲା। ତାଙ୍କର ଷ୍ଟାର୍ଟିଂ ହେଉଛି 87, ଗଭର୍ଣ୍ଣମେଣ୍ଟ ମେଡିକାଲ, ଗଭର୍ଣ୍ଣମେଣ୍ଟ ମେଡିକାଲ ପରେ ସୁନ୍ଦରଗଡ଼, ସୁନ୍ଦରଗଡ଼ ପରେ ପାନପୋଷ, ପାନପୋଷ ଏଇ ଜାଗା ହେଲା ଲାଷ୍ଟ। ଲାଷ୍ଟ ପରେ ସେ ଟୋଟାଲ ମୁଁ ତାଙ୍କ ଦେହ ଖରାପ ହେଇଗଲା, 2013 ହାର୍ଟ ଅପରେସନ ହେଲା। ତାପରେ ମୁଁ ବହୁତ ଚେଷ୍ଟା କରିଥିଲି ଭିଆର ନେବା ପାଇଁ, ଭିଆର ହେଇପାରିଲାନି। 22ରେ ବି ଚେଷ୍ଟା କରିଥିଲି ଭିଆର ନେବା ପାଇଁ, ଭିଆର ପାଇଁ ବି ହେଇପାରିଲାନି। ଯାହା ହଉ, ମୋର ସବୁ କିଛି ତାଙ୍କ ଷ୍ଟାଫ୍ ମାନେ ହେଲ୍ପ ଯୋଗୁଁ ଆଜି 2026 ପର୍ଯ୍ୟନ୍ତ ସେ ଟୋଟାଲ ଡ୍ୟୁଟିଟା ଚଳେଇ ପାରିଲେ। ମେନ୍ ରହିଲେ ଆମର ସବୁ ଷ୍ଟାଫ୍, ମେନ୍ ରହିଲା ବାଦଲ ସାର୍ ହେଉଛନ୍ତି ମେନ୍। କୌଣସି କାମର ସେ ସବୁ ଦାୟିତ୍ୱ ନେଇକି କହିଲେ, ମାଉସୀ, ଲାଷ୍ଟ ପର୍ଯ୍ୟନ୍ତ ତମେ ଚଳାଅ, କୌଣସି ଅସୁବିଧା ହେବନି। କାରଣ ମଝିରେ ରହିଲେ ପେନସନ୍ ପାଇଁ ବହୁତ ଅସୁବିଧା ହୁଏ। ସେଥିପାଇଁ ବାଦଲ ସାର୍ ସବୁ ସାର୍ ମାନେ କହିଲେ ଯାହା ହେଲେ ବି ମ୍ୟାନେଜ କରିବାକୁ ପଡ଼ିବ। ତାଙ୍କ ଡ୍ୟୁଟି ବି ଦିଆ ହେଉନଥିଲା ସେମିତି, ସେ ଆସିକି ଖାଲି ସେମିତି ଯାଉଥିଲେ ତାଙ୍କ ଦେହ ଖରାପ ପାଇଁ। ସେତିକି ବହୁତ କିଛି ହେଲ୍ପ। ଯଦି ତାଙ୍କର କିଛି ଭୁଲ ଥାଏ କ୍ଷମା କରିବେ। ନମସ୍କାର।
Thank you sir. ସାର୍ଙ୍କର ବି ବହୁତ ଅବଦାନ, ମାଉସୀକି ଆଣିବା, ରହିବା, ପୁରା ଟାଇମରେ ନେବା, ମାନେ ଟାଇମରେ ଆଣି ପହଞ୍ଚେଇବା ବି ଆମ ସେ ବି ମାଉସୀଙ୍କ ପାଇଁ ଯେତିକି ସପୋର୍ଟ ଥିଲା, ଆମ ମାନଙ୍କ ପାଇଁ ବି ସେତିକି ସପୋର୍ଟ ଥିଲା। ମୁଁ ଏବେ ଆମର ଅନିଲ କହିବ ବିପଦ ମାଉସୀଙ୍କ ପାଇଁ, କାହିଁକି ନା ଅନିଲ ବେଶୀ ମାଉସୀଙ୍କ ସହିତ ଅଛି ପୁରା।
ସବୁ ସାର୍ଙ୍କୁ ନମସ୍କାର। ସବୁ ଟିମ୍ ତରଫରୁ ସମସ୍ତଙ୍କୁ ମୋର ଅଭିନନ୍ଦନ, ନମସ୍କାର। କିନ୍ତୁ ଗୋଟେ କଥା କହିବାକୁ ଚାହିଁବି, ମୁଁ ଯେବେ ଜଏନ୍ କରିଲି, ଜଏନ୍ କରିକି ମାଉସୀଙ୍କୁ ମୁଁ କାମ ଶିଖିଛି। 8 ବର୍ଷ ହେଇଗଲା ମାଉସୀଙ୍କୁ କାମ ଶିଖିଛି। ଆଉ ଆଜି ମୁଁ ମାଉସୀକୁ ଏତେ ଭଲ ପାଏ, ମାଉସୀ କେବେ ଭୁଲି ପାରିବିନି। ସମସ୍ତଙ୍କୁ ନମସ୍କାର।
You are in charge. Let me legend in charge.
ସମସ୍ତଙ୍କୁ ନମସ୍କାର। ଆଜିର ସଭାର ମୁଖ୍ୟ ଅତିଥି ସାର୍ ଆଉ ମୁଖ୍ୟ ଆକର୍ଷଣ ସନ୍ତୋଷୀ ମ୍ୟାଡ଼ାମ, ପରିବାରଙ୍କ ସହିତ, ତାଙ୍କ ପରିବାର ସହିତ ଆମେ ଓତପ୍ରୋତ ଜଡ଼ିତ, କାହିଁକିନା ସେ ବ୍ଲାକମେଲରେ କାମ କରନ୍ତି। ବହୁତ ସମୟରେ କହନ୍ତି ବିଶେଷ ମୋର ଦେହ ଖରାପ ହେଇଛି, ମଝିରେ ହାର୍ଟ ଅପରେସନ ହେଲା, ତାପରେ ତାଙ୍କର ଆଜମା ପ୍ରୋବ୍ଲେମ ବି ଅଛି, ମଝିରେ ମଝିରେ ଆଜମା ବାହାରି ପଡ଼େ। ଚାକିରି ଛାଡ଼ିବେ ବହୁତ ଥର ସେ ତାଙ୍କୁ କହି ଆସୁଥିଲେ, କିନ୍ତୁ ସେ ଆଜି ଯୋଉ ଚାକିରି ଆଜି ଅବସର ଏଠୁ ନେଉଛନ୍ତି, ଖାଲି ଆପଣମାନଙ୍କର ହିଁ ଅବଦାନ। ଆପଣମାନେ ଯେତେ ସାର୍ ଏଠି ରହିଲେ, ସାର୍ ତାଙ୍କ ସହିତ ଯୋଉମାନେ କାମ କରୁଛନ୍ତି, ଆପଣମାନଙ୍କର ସ୍ନେହ ସହଯୋଗ ଏଇସବୁ ପାଇଁ ସେ ଆଜି ତାଙ୍କର ଚାକିରି କାଳ ଏଠି ପୁରା କରିପାରିଛନ୍ତି। ଆଉ ଯେମିତି ଜୀବନ ଅଛି, ମୃତ୍ୟୁ ଅଛି, ସେମିତି ଜଏନିଂ ଅଛି, ରିଟାୟାରମେଣ୍ଟ ଅଛି, ଏ ତ ଚିରନ୍ତନ ସତ୍ୟ। ତାକୁ ତ ଆମ ସମସ୍ତଙ୍କୁ ମାନିବାକୁ ପଡ଼ିବ। କିନ୍ତୁ ଜଣେ ବ୍ୟକ୍ତିର ତାର ଭଲ ମନ୍ଦ ଜଣାପଡ଼େ ଯେତେବେଳେ ସେ ଅବର୍ତ୍ତମାନରେ, ମାନେ ଆମକୁ ଦୂରେଇ ଯାଏ ବା ପଛରେ ଯାଏ, ସେତିକିବେଳେ ଆମେ ଅନୁଭବ କରୁ। ଯେମିତି ପିଲାଟି ଏବେ କୋଉ କୋଉ କାନ୍ଦି ପକେଇଲା, କାହିଁକି ନା ସେ ସେତିକି ପରିମାଣରେ ତାଙ୍କ ସହିତ ନିଶ୍ଚୟ ଜଡ଼ିତ ଥିବ। ସେ କର୍ମକ୍ଷେତ୍ରରେ ହଉ ବା ଆବେଗ ଭାବରେ ହଉ, ସେ ତା ସହିତ ଜଡ଼ିତ ଥିବ। ସେଥିପାଇଁ ତାର ସେ ମନର ଯୋଉ ଉଦ୍ବିଗ୍ନତା, ଉଦ୍ବେଳତା ସେ ପ୍ରକାଶ କଲା। ଏଟା ଆମର ମାନବୀୟ ଗୁଣ। ତ ସମୟ ତ ହେଲାଣି, ବେଶୀ କିଛି କହିବିନି। ମୁଁ ଟିକେ କବିତା ଲେଖା ଲେଖି କରିବା, ତେଣୁ ଗୋଟେ କବିତା ତାଙ୍କ ପାଇଁ।
କବିତାର ଶୀର୍ଷକ ଜୀବନର ରାସ୍ତା। ଆମ ସମସ୍ତଙ୍କର ଜୀବନର ରାସ୍ତା କେମିତି, ତାରି ଉପରେ କବିତାଟି। ହସି ହସି ସରିଯାଉ ଜୀବନର ରାସ୍ତା, ଜୀବନ ବି ଏହିପରି ସରି ସରି ଯାଉ, ଦୁଃଖ ଆସୁ ସୁଖ ଆସୁ ପରୱାର ନାହିଁ, ଜୀବନକୁ ଜୀଇବାର ଆଶା ଟୁଟୁ ନାହିଁ। ଗାଇ ଗାଇ ପ୍ରେମର ମନ୍ଦାର ଆଉ ନାଚି ନାଚି ଛନ୍ଦେ ଛନ୍ଦେ ପ୍ରୀତିର ଓଳସୀ, ଜୀବନର ରଙ୍ଗମଞ୍ଚରେ ବହିଯାଉ ଅସରନ୍ତି ରଙ୍ଗ, ଦିଗ୍ବଳୟରେ ଉଡ଼ୁଥାନ୍ତୁ ଶାନ୍ତିର ବିହଙ୍ଗ। ମୁଣ୍ଡ ବାନ୍ଧି ଧୈର୍ଯ୍ୟର ପଗଡ଼ି ହଉ, ପାଦେ ପିନ୍ଧି ସଶକ୍ତ ହଉ, ଜୀବନ ବନ୍ଧୁର ଚନ୍ଦନର ବର୍ଷା ବର୍ଷି ଯାଉ, ସନ୍ତୋଷୀ ମ୍ୟାଡ଼ାମଙ୍କର ଜୀବନର ଚଲାପଥେ ଚନ୍ଦନର ବର୍ଷା ବର୍ଷି ଯାଉ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଏଇ ଯୋଉ ଆୟୋଜନର ବ୍ୟବସ୍ଥା କରାଯାଇଛି, ଏଥିରୁ ଆମକୁ ସ୍ପଷ୍ଟ ମିଶିକି ଚଳିବା, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଆମର ବୈଭବ କହୁଥିଲେ, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ମୋର ବକ୍ତବ୍ୟ ରଖୁଛି। ଜୟ ଗୁରୁ।
ସମସ୍ତେ ୟୁପିଏସସିର ଷ୍ଟାଫ୍ ମାନେ ସମସ୍ତେ ଆସିଯାଆନ୍ତୁ।
ମାଉସୀଙ୍କ ବିଷୟରେ କ'ଣ କହିବି? ମୁଁ ଯେତେବେଳେ ଫାଷ୍ଟ ଆସିଲି, ସେବେଠୁ ମୁଁ ମାଉସୀଙ୍କ ସାଙ୍ଗରେ କାମ କରିଛି। ସେ ସେତେବେଳେ ବହୁତ ବଢ଼ିଆ କାମ କରୁଥିଲେ। ତାଙ୍କଠୁ କହିବାକୁ ଗଲେ ମୁଁ ବହୁତ କିଛି କାମ ଶିଖିଛି। ମେଡ଼ିସିନ ଦେବାଠୁ ଆରମ୍ଭ କରିକି ଯେତେ ଯାହା ହସ୍ପିଟାଲର କାମ, ସେ ତାଙ୍କଠୁ ମୁଁ ସବୁ କିଛି ଶିଖିଛି। ତାଙ୍କୁ ଛାଡ଼ିଦେଲେ ସିଏ ଯଦି ନ ଧରିବେ, ମୁଁ ସାଲାଇନ୍ କି ଇଞ୍ଜେକ୍ସନ ଦେଇପାରେନି। ସେ ଭଲ ଭାବରେ ଜାଣିଛନ୍ତି। ଆଉ କୌଣସି ମୋ କହିବାକୁ ଗଲେ ମୋ ପାଇଁ ତାଙ୍କୁ ମୁଁ ବହୁତ ମିସ୍ କରୁଛି, କାହିଁକିନା ତାଙ୍କ ସହିତ ମୁଁ 10-12 ବର୍ଷ ହେଲା କାମ କରିଛି।
ଆମର ପ୍ରିୟ ସନ୍ତୋଷିନୀ ମାଉସୀ ଆଜି ନିଜ କର୍ମମୟ ଜୀବନରୁ ଅବସର କରିଛନ୍ତି।
ସାର୍ ସମ୍ବଲପୁର ଯାଇଥିଲେ, ଦେଖିଲି ଛୁଟି ନେଇକି ଯାଇଥିଲେ। ସାର୍ ଜଣାପରେ ଆଜି ଆସିକି ପହଞ୍ଚେ ତାଙ୍କ ପାଇଁ ସବୁ କିଛି ଟିକେ ଲେଟ୍ ହେଇଯାଇଥିଲା, ସେଥିପାଇଁ କ୍ଷମା ଦେବେ ମୋତେ, ସେଥିପାଇଁ ଟିକେ ଲେଟ୍ କରାଯାଇଥିଲା। ନମସ୍କାର।
ନମସ୍କାର। ଆଜି ମାଉସୀଙ୍କର ରିଟାୟାରମେଣ୍ଟ ଅବସର, ମୁଁ ମାଉସୀଙ୍କ ବହୁତ ବହୁତ ଇଏ ଦେବି ଆଉ ଚେଷ୍ଟା କରିବି ମାଉସୀ ଯେଉଁଠି ବି ରୁହନ୍ତୁ ଆରାମକି ରହିବେ। ଆଉ ହେଇପାରିବ ମୋ ଦ୍ୱାରା ଯଦି କିଛି ଭୁଲ ହେଇଥିବ ମାଉସୀଙ୍କୁ କ୍ଷମା। ବାକି ଆମକୁ ଏବେ ଯାଏ ମାନେ ମୁଁ ଜଏନ୍ କରିବା ପୂର୍ବରୁ ପରେ ଯେମିତି ମାଉସୀ ଯେତେ କାମ କରିଛନ୍ତି, ସ୍ପେଶାଲି ମେସେଜ ତାଙ୍କ ମୋ ସହିତ ଲାଗିଥିଲା। ତାପରେ ବି ଆଉ ବେଳେବେଳେ ମୁଁ ବି ଟିକେ ମାଉସୀ ଉପରେ ରାଗି ଯାଉଥିଲି, ଡ୍ୟୁଟି ନ କଲେ, ଡ୍ୟୁଟି ଛୁଟି ମାରିଲେ, ସେସବୁ ଖାଲି ମନେ ଆସିବ। ବାକି ଧନ୍ୟବାଦ, ମାଉସୀ ଏତେ ଦିନ ଆମ ସହିତ ଥିଲେ। ମୁଁ ତାଙ୍କୁ ସକ୍ସେସ୍ ହେବାକୁ ଚାହୁଁଛି, ଜୀବନ ଯୋଉଠି ଆରାମରେ ରହିବେ। Thank you.
Sir ଦେଖନ୍ତୁ, ସାର୍ ଟୋଟାଲ ମତେ କହିଥିଲେ, ମାଉସୀ ଯେମିତି ହେଲେ ବି ତାଙ୍କ ରିଟାୟାର ପର୍ଯ୍ୟନ୍ତ ମୁଁ ଯେମିତି ହେଲେ ଟାଣିଦେବି, କୌଣସି ଆପଣଙ୍କର ଅସୁବିଧା ହବନି। ସେ ବି ସେ କଲେ, ଯାହାକି ମୁଁ ଜୀବନରେ ତାଙ୍କୁ ମୁଁ ଭୁଲି ପାରିବିନି। ଯାହାକି ସେ ଚାଲିପାରୁନଥିଲେ, ତଥାପି ସେ କହୁଥିଲେ ଯେ ସେ ଆସିକି ଖାଲି ମୋ ପାଖରେ ବସିକି ସେ ରିଟର୍ନ ଯାଆନ୍ତୁ, ମୁଁ ଯେମିତି ହେଲେ ତାଙ୍କୁ ଲାଷ୍ଟ ପାଖରେ ନେବି। ସେ ଲାଷ୍ଟ ପାଖରେ ରିଟାୟାରମେଣ୍ଟ ନେଲେ। ଏତିକି, ଧନ୍ୟବାଦ।
ପହଞ୍ଚି ପଲା ଭଲ।
खत्म, bye bye, tata, good bye, गया।
ଏ ମାଉସୀ।
ସୁଗାର ବଢିଯିବ। ଏ ଛୁଆଙ୍କୁ ଟିକେ କେକ୍ ଦିଅ।
ମ୍ୟାଡ଼ାମ, ଗୋଟେ ଏନସିଡି ଖାତା। ଏନସିଡି ଖାତା
ହଁ।
ଗୋଟେ ଏନସିଡି ଖାତା ଗୋଟେ ଏଣ୍ଟ୍ରି କରିକି ଦିଅ।
ଆଜ୍ଞା ହେଲା।
ଏ ଯା, ଏ ଯା, ମା କହିଦେବେ ଯା।
ଏ ମାଉସୀ, ଏ ମାଉସୀ।
ଝିଅଟା ଚକୋଲେଟ୍ ଖାଇବ।
ଦେହ ଭଲ ନାହିଁ।
नहीं, हम थोड़ा
ମାଉସୀ ଆସ ଆସ। ସେ ଛୁଆଙ୍କୁ ଦେଲା ନା ରେ? ଏଇ ଦେ ଆରେ ଏଇ ଦେ।
ଭାତଟା ପାତଳା।
ଚାର୍ଜ ଅଛି ତ? ହଁ, ନହେଲେ ବ୍ୟାଟେରୀ ଆଉ ଆଣିନି। ହଁ, ଚଳିବ, ଲାଷ୍ଟ ତ ଖାଇବା ଏଣ୍ଡିଂ।
ଆରେ ମୋ ଚ୍ୟାନେଲ ସବୁ ଆସିଲ, କଣ କଣ ଭାଇ ଆଇଟମ୍ ହେଇଛି ଭାଇ?
ଭାଇ, ଟିକେ ଗୋଟେ କଥା କହିବି ସାର୍।
ହଁ ଭାଇ।
ଆମର ମାଉସୀ ଯେଉଁ ଅଛନ୍ତି, ଗଭର୍ଣ୍ଣମେଣ୍ଟରେ DAV ହସ୍ପିଟାଲରେ ଚାକିରି କରିଥିଲେ, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ବହୁତ କାମ କରିଛନ୍ତି। ଆଉ ଟିକେ ତାଙ୍କର ଆଜି ଫେରୱେଲ୍ ଆମେ ତାଙ୍କୁ ଦେଉଛୁ, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ କିଛି ଦିନ ଯଦି ବଢିଥାନ୍ତା ହେଲେ ଆଉ ମଜା ଲାଗିଥାନ୍ତା ନାଇଁ?
ଆଉ ଆମର ଏପଟେ ସବୁ ସମସ୍ତଙ୍କ ପାଇଁ ଆଇଟମ୍ ସବୁ ବଢ଼ିଛି, ବହୁତ କିଛି ଆଇଟମ୍ ବଢ଼ିଛି, ଆଉ ସବୁ ଖାଇବା ପିଇବା ସବୁ ବଢ଼ିଆ ହେଇଛି। ସମସ୍ତେ କହୁଛନ୍ତି, ଭାଇମାନେ ଖାଉଛନ୍ତି।
ଭଲ ଟେଷ୍ଟ ଅଛି।
ସବୁ ଟେଷ୍ଟ ଅଛି। ଆଉ ଯେ ଯାହା ହେଲା ଆପଣଙ୍କ ଇଚ୍ଛା।
ଆଜ୍ଞା, ନମସ୍କାର।
ଆଉ ଏ ଆଉ ମେନ୍ ଲୋକ, ମେନ୍ ଲୋକ, ଆଉ ଭାଇ ରୁଷିଆ ଲୋକର କିଛି
ନମସ୍କାର ଆଜ୍ଞା, ମୋ ନାଁ ପ୍ରଫୁଲ୍ଲ ମହାନ୍ତି। ମ୍ୟାଡ଼ାମଙ୍କ ରିଟାୟାରମେଣ୍ଟରେ ମୁଁ ଆଜି ମଟନ୍ କରିଛି, ଭାତ କରିଛି, ମିକ୍ସ ଭେଜ୍ କରିଛି, ଚିକେନ୍ ଚିଲି କରିଛି, ଦେଶୀ ଚିକେନ୍ କରିଛି, ଡାଲି ଅଛି, ଖଟା ଅଛି। ଆଉ ମ୍ୟାଡ଼ାମଙ୍କର ମାନେ ଯେତିକି ଦିନ କାମ କରିବାର ବହୁତ ବହୁତ ଧନ୍ୟବାଦ। ଆଉ ଆମର ଆଉ ଏତିକି ତାଙ୍କ ଉପରେ ଆମର ଇଏ ଥାଉ, ଆଉ ଏତିକି କହିକି ବକ୍ତବ୍ୟ ଦେଉଛି।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମମତା।
ଗୋଟେ ଦନା ଆଣୁ, ଛୋଟ ଦନା ଆଣୁ।
ଆଜ୍ଞା। ଇଏ ସେ ଇଏ ଗୋଟେ ଆଣିଲେଣି, ଦନା ପ୍ଲେଟ୍ ଗୋଟେ ଆଣିଲେଣି।
ଆରେ ଦନା
ନେଇ ଆସ, ବାଲ୍ଟି ଫାଲ୍ଟି ନେଇ ଆସ।
ଆରେ ତ ଦୌଡ଼ିଟା ଗୋଟେ ଦନା ନେଇ ଆ।
ଏଇଠି ଆମ ଭିଡ଼ିଓଟା ଚାଲିଛି ପା।
ଆରେ ଭିଡ଼ିଓଟା ତ ଦନା ନେଇ ଆ। ଦନା।
ହ୍ୟାଲୋ ମଉସା, ଟିକେ। ହ୍ୟାଲୋ ମଉସା, ବହୁତ ବହୁତ ଧନ୍ୟବାଦ। ଆମ ମାଉସୀ ଆମ ମା ପରିକା ଆମ ପାଖରେ ଯେତିକି ଦିନ ଥିଲେ ଖୁସିରେ ଥିଲେ, ଏବେ ବି ଖୁସିରେ ଅଛନ୍ତି। ଆଉ କିଛି କହିବାକୁ ଚାହିଁବିନି, କିନ୍ତୁ ସେ ତାଙ୍କର ଆଜି ଫେରୱେଲ୍ ଅଛି, ଯାହା ବି କିଛି ହେଇଛି, ବହୁତ ବଡ଼ ଧନ୍ୟବାଦ, ବହୁତ ବଡ଼ ଖୁସିର କଥା।
ଦୌଡ଼ି ନେଇ ଆସିବୁ, ଗଲୁ, ସାର୍ ଛିଡ଼ା ହେଇଛନ୍ତି।
ଦୌଡ଼ିକି ଯିବାଟା ସେଟାରେ ଉଠେଇବେନି।